ଯେହେତୁ ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁ ଓବିସି ଜନଗଣନା ହେଇପାରିନାହିଁ, ଯେହେତୁ ଜନଗଣନା ହେଇପାରିନାହିଁ, ଯେଉଁଦ୍ୱାରା ହେଇପାରିନାହିଁ, ତେଣୁ ଏ ଜିନିଷ ଯେହେତୁ ବାରମ୍ବାର ବି ଆମ ରାଜ୍ୟ ସରକାର ବହୁବାର ବି ଏମାନଙ୍କୁ ଓବିସିକୁ ଜନଗଣନା ସାମିଲ କରିବା ପାଇଁ ହେଇଛି, ଏପର୍ଯ୍ୟନ୍ତ ହେଇପାରିନାହିଁ, ଯଦ୍ୱାରା ଆଜି ଆମର ବି ହେଇନାହିଁ। ଯେଉଁ କାରଣ ଆଉ ତାକୁ ଦୃଷ୍ଟି ରଖି ବି ଆମ ରାଜ୍ୟ ସରକାର ଗୋଟେ ଓବିସି କମିଶନ ଗଠନ କରିସାରିଛନ୍ତି। ଯେହେତୁ କୋଭିଡ଼ କଟକଣା ଭିତରେ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜନଗଣନା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରିଛୁ। ନାଇଁ, ପରବର୍ତ୍ତୀ ଦିନରେ ଏତେ ଜଲ୍ଦି କେମିତି କାର୍ଯ୍ୟକାରୀ ହେବ? ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜନଗଣନା ହେଇପାରିନାହିଁ, ସେ ଦୃଷ୍ଟିରୁ ହେଇପାରିନାହିଁ। ନାଇଁ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେନ୍ଦ୍ରକୁ ବାରମ୍ବାର ବି ଆମେ ରାଜ୍ୟ ସରକାର ଚିଠି ଲେଖା ହେଇଛି, ତାକୁ ବି ତାଙ୍କେ ନିଶ୍ଚିତ ଭାବେ ତାଙ୍କେ କେନ୍ଦ୍ର ସରକାର ଆକୁ ଗ୍ରହଣ କରିବା କଥା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ବି ଗୋଟେ ଓବିସି କମିଶନ ଗଠନ କରେ। ଯେତେବେଳେ କୋଭିଡ଼ କଟକଣା ତାକୁ ଆଗେଇ ପାରିନାହିଁ।